ବାତ୍ୟା ମୋନ୍ଥାକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଲୋକଙ୍କ ପାଖରେ କିଭଳି ଭାବରେ ସମସ୍ତ ପ୍ରକାର ସୁଯୋଗ ପହଞ୍ଚି ପାରିବ ସେ ଦିଗରେ ପ୍ରୟାସ ରହିଛି ଏବଂ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ରଖାଯାଇଛି। ତେବେ ବାତ୍ୟା ମୋନ୍ଥା ଯେଉଁ ସମୟରେ ଓଡ଼ିଶାକୁ ପ୍ରବେଶ କରୁଛି, ସେ ସମୟରେ ବର୍ଷାର ପରିମାଣ ଅଧିକ ରହିବ ବୋଲି କୁହାଯାଉଛି, ଖାସ କରି ଦକ୍ଷିଣ ଓଡ଼ିଶାରେ। ଦକ୍ଷିଣ ଓଡ଼ିଶା ସହିତ ଆଉ କେଉଁ କେଉଁ ଜିଲ୍ଲା ପାଇଁ କ'ଣ କ'ଣ ଆଲର୍ଟ କରାଯାଇଛି, ମ୍ୟାପ୍ ଜରିଆରେ ବୁଝିବା ପାଇଁ ମୋ ସହିତ ଯୋଡ଼େଇ ଯାଇଛନ୍ତି ମୋ ସହଯୋଗୀ ରାଜଲକ୍ଷ୍ମୀ। ରାଜଲକ୍ଷ୍ମୀ, ମ୍ୟାପ୍ ଜରିଆରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ବର୍ତ୍ତମାନ ସମୟରେ କେଉଁ କେଉଁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ବର୍ଷାକୁ ନେଇ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, କେଉଁଠି ହେଭି ରେନଫଲ୍ ରହୁଛି।
ହଁ ନଳିନୀ, ଆପଣ ଯେମିତି କହୁଥିଲେ, ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି, ବାତ୍ୟା ମୋନ୍ଥାର ପ୍ରଭାବ ଅର୍ଥାତ୍ ଆମ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ, ପବନ ହେବ ନାହିଁ। କାରଣ ଯେହେତୁ ସେ କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ୍ କରୁଛି, ଲ୍ୟାଣ୍ଡଫଲ୍ କରିବା ପରେ ଧୀରେ ଧୀରେ ଶକ୍ତି ହରାଏ ବାତ୍ୟା ମଧ୍ୟ, ଧୀରେ ଧୀରେ ଶକ୍ତି ହରାଇବ। ସେ ଆଗକୁ ଆଗକୁ ଯେହେତୁ ଗତି କରୁଛି, ତ ଆମର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଯେମିତି ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବ ବୋଲି ଯାହା ଜଣାପଡ଼ିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି, ଦକ୍ଷିଣ ଓଡ଼ିଶାର ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲା ଯେଉଁଗୁଡ଼ାକ ରହିଛି, ଏସବୁ ଜିଲ୍ଲାରେ ଆମର ବର୍ଷା ଅଧିକ ହେବ। 5 ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହେଇଛି। ଏସବୁ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବ। କିଛି କିଛି ସ୍ଥାନରେ ହେଭି ଟୁ ହେଭି ରେନଫଲ୍ ଯାହା କୁହାଯାଉଛି, ବର୍ଷା ହେଇପାରେ। ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। 200 ମିଲିମିଟରରୁ ଅଧିକ ବର୍ଷା ହେବ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେଭଳି ଅରେଞ୍ଜ ଆଲର୍ଟ ଦିଆଯାଇଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏ ଜିଲ୍ଲାରେ ଆମର ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ମାନେ ଅରେଞ୍ଜ ୱାର୍ଣ୍ଣିଂ ଅର୍ଥାତ୍ ଏଠି ବି ବର୍ଷା ହେବ। ବର୍ଷାର ପରିମାଣ 120 ମିଲିମିଟରରୁ 200 ମିଲିମିଟର ରହିବ। କିଛି କିଛି ସ୍ଥାନରେ ହେଭି ରେନଫଲ୍ର ବି ସୂଚନା ଆସୁଛି। କିଛି କିଛି ସ୍ଥାନରେ ଅଧିକରୁ ଅଧିକ ବର୍ଷା ହେବ। ତଥାପି ପ୍ରାୟ ସବୁ ଏରିଆରେ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ, ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସେହିପରି ୟେଲୋ ଆଲର୍ଟ ଅଧିକ ଜିଲ୍ଲାକୁ ରହିଛି। ଉପକୂଳ ଓଡ଼ିଶା ଯେମିତି କୁହାଯାଉଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଏସବୁ ଜିଲ୍ଲାରେ ୟେଲୋ ଆଲର୍ଟ। ସେହିପରି ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ହୋଇଛି। ୟେଲୋ ଆଲର୍ଟ ଅର୍ଥାତ୍ 70 ମିଲିମିଟରରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ବା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏସବୁ ଜିଲ୍ଲାରେ 70ରୁ 110 କିଲୋମିଟର ଭିତରେ ବର୍ଷା ହେବ। ସେହିପରି ଆମେ ଦେଖିବା, ଏଇ ଯେଉଁ ୱାର୍ଣ୍ଣିଂଟା ମୁଁ ଆପଣଙ୍କୁ ଦେଖେଇଲି, ଏଇଟା ହେଉଛି ଆଜି ପାଇଁକି ଏଇ ୱାର୍ଣ୍ଣିଂ ରହିଛି। ସେହିପରି ପବନ କେଉଁଠି କେତେ ରହିବ, ପବନର ବେଗ କେଉଁଠି କେତେ ରହିବ, ସେଥିପାଇଁ ମଧ୍ୟ ଜାରି କରାଯାଇଛି, ମ୍ୟାପ୍ ଜାରି ହେଇଛି। ସେଇ ମ୍ୟାପ୍ ଅନୁସାରେ ଆମର ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଏସବୁ ଜିଲ୍ଲାରେ ପବନ ଅଧିକ ହେବ, ସେଥିପାଇଁ ସେସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। ରେଡ୍ ଆଲର୍ଟ ଅର୍ଥାତ୍ ଏସବୁ ଜିଲ୍ଲାଗୁଡ଼ିକରେ 60ରୁ 70 କିଲୋମିଟର ବେଗରେ ପବନ ବହିବ ଏବଂ ଗଷ୍ଟିଂ ଯେଉଁଟାକୁ କହୁଛନ୍ତି ଝଟକା ପବନ 80 କିଲୋମିଟର ପର ଆୱାର ରହିବ। ଏସବୁ ଜିଲ୍ଲାଗୁଡ଼ିକରେ ପବନର ବେଗ 60ରୁ 70 ରହିବ ଏବଂ ଗଷ୍ଟିଂ ଯେଉଁଟା କୁହାଯାଉଛି 80 କିଲୋମିଟର ପର ଆୱାର ରହିବ। ସେହିପରି ଅରେଞ୍ଜ ଆଲର୍ଟ ରହିଛି ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ ଏବଂ ଗଞ୍ଜାମ। ଏଇ 1, 2, 3, 4, 5, ଏଇ ପାଞ୍ଚଟି ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ। ଅର୍ଥାତ୍ ଅରେଞ୍ଜ ଆଲର୍ଟ ମାନେ 50ରୁ 60 କିଲୋମିଟର ବେଗରେ ପବନ ବହିବ ଏବଂ ଗଷ୍ଟିଂ ଏଠି ରହିବ 70 କିଲୋମିଟର ପର ଆୱାର, ଅର୍ଥାତ୍ ଝଟକା ପବନ ବେଳେବେଳେ 70 କିଲୋମିଟର ବେଗରେ ରହିବ। ସେହିପରି ଆମର ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ମାନେ ଉପକୂଳ ଓଡ଼ିଶାକୁ ପବନ ଜନିତ ୱାର୍ଣ୍ଣିଂ ୟେଲୋ ଦିଆଯାଇଛି। ଅର୍ଥାତ୍ ଏଇଠି 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ଗଷ୍ଟିଂ ଯେଉଁଟା କୁହାଯାଉଛି ଝଟକା ପବନ, ସେଟା 60 କିଲୋମିଟର ପର ଆୱାର ରହିବ। ସେହିପରି ଦେଖିବା ଆମେ ସମ୍ବଲପୁର ବି ରହିଛି ୟେଲୋ ଆଲର୍ଟରେ, ବରଗଡ଼ ରହିଛି, ସୋନପୁର ରହିଛି, ଅନୁଗୁଳ ରହିଛି, ଢେଙ୍କାନାଳ ରହିଛି ଏବଂ ନୟାଗଡ଼ ରହିଛି। ଆମେ ଯେମିତି ଦେଖିବା ଟ୍ୱିନ୍ ସିଟି କଥା କୁହାଯାଉଛି କଟକ, ଭୁବନେଶ୍ୱର, ଆଜି ସକାଳୁ ପାଗ ପରିବର୍ତ୍ତନ ହେଇଯାଇଛି। ମଝିରେ ମଝିରେ ଟିକେ ଟିକେ ପବନ ହେଉଛି, ତା ସହିତ ଝିପଝିପ ବର୍ଷା କେତେବେଳେ ଜୋରରେ ହେଇଯାଉଛି, କେତେବେଳେ ଧୀରେ ଧୀରେ ହେଉଛି। କିନ୍ତୁ ଆକାଶ କଳାହାଣ୍ଡିଆ ମେଘ ଛାଇ ହେଇକି ରହିଛି, ମାନେ ପାଗରେ ପରିବର୍ତ୍ତନ ଦେଖାଯାଉଛି, ପବନ ହେଉଛି ଏବଂ ଧୀରେ ଧୀରେ ବର୍ଷା ହେଉଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆମେ ଦେଖିଲେ ବର୍ତ୍ତମାନ ଏଇଟା ହେଉଛି ଆଜିର ମ୍ୟାପ୍, 29 ତାରିଖ ଆସନ୍ତାକାଲି ପାଇଁ କ'ଣ ଆଲର୍ଟ ରହିଛି ଆମେ ଦେଖିବା। ଆପଣ ଯେମିତି ଦେଖୁଥିଲେ ରେଡ୍ ଆଲର୍ଟରେ 28 ତାରିଖରେ ଗଞ୍ଜାମ ଏବଂ ଗଜପତି ଥିଲା। ବର୍ତ୍ତମାନ ଯେତେବେଳେ ଆସନ୍ତାକାଲି ପାଇଁ ଗଞ୍ଜାମ ଆଉ ଗଜପତି ରେଡ୍ ଆଲର୍ଟରୁ ହଟିଯାଇଛି। ଗଞ୍ଜାମକୁ ୟେଲୋ ଅରେଞ୍ଜ ଏବଂ ସରି ଗଞ୍ଜାମକୁ ୟେଲୋ ଏବଂ ଗଜପତିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ରେଡ୍ ଆଲର୍ଟରେ କିଏ କିଏ ରହିଲେ? ରେଡ୍ ଆଲର୍ଟରେ ରହିଲେ ଆମର କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର। କଳାହାଣ୍ଡି ଏବଂ ନବରଙ୍ଗପୁର ଆସନ୍ତାକାଲି ଯୋଡ଼ି ହେଉଛନ୍ତି ରେଡ୍ ଆଲର୍ଟରେ। ଗଞ୍ଜାମ ଗଜପତି ରେଡ୍ ଆଲର୍ଟରୁ ହଟିଯାଇଛି ଏବଂ କଳାହାଣ୍ଡି ନବରଙ୍ଗପୁର ଯୋଡ଼ି ହେଇଛି ରେଡ୍ ଆଲର୍ଟରେ, ଅର୍ଥାତ୍ ସେ ସ୍ଥାନରେ ବର୍ଷା ଅଧିକ ହେବ। ଯେହେତୁ ଲ୍ୟାଣ୍ଡଫଲ୍ ଆଜି କରିଯାଉଛି ଏବଂ ଛତିଶଗଡ଼ ଦେଇ ସରି ଦେଇ ଛତିଶଗଡ଼ ଗତି କରୁଛି, ଦେନ୍ ସେଥିପାଇଁ କଳାହାଣ୍ଡି ନବରଙ୍ଗପୁରକୁ ରେଡ୍ ୱାର୍ଣ୍ଣିଂ ଅଛି। ବର୍ଷା ଅଧିକ ହେବ, 200 ମିଲିମିଟରରୁ ଅଧିକ ବର୍ଷା ହେବ। ରାୟଗଡ଼ା 1, 2, 3, 4, 5, 5 ଜିଲ୍ଲା। ଗତକାଲି ଥିଲା 5 ଜିଲ୍ଲା, କିନ୍ତୁ ସେଥିରେ ଗଞ୍ଜାମ ଗଜପତି ଥିଲା। 29 ତାରିଖ ପାଇଁ ଗଞ୍ଜାମ ଗଜପତି ରେଡ୍ ୱାର୍ଣ୍ଣିଂରୁ ହଟିଯାଇଛି, ଆଡ୍ ହେଇଯାଇଛି କଳାହାଣ୍ଡି ଏବଂ ନବରଙ୍ଗପୁର। ଏହିସବୁ ଜିଲ୍ଲାରେ ବର୍ଷା ଅଧିକ ହେବ, ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଅରେଞ୍ଜ ଆଲର୍ଟ ସଂଖ୍ୟା ବି ଆମର କମିଯାଇଛି, ମାତ୍ର 4ଟି ଜିଲ୍ଲା ଅରେଞ୍ଜ ଆଲର୍ଟରେ ରହିଛି। କନ୍ଧମାଳ, ଗଜପତି, ବଲାଙ୍ଗୀର ଏବଂ ନୂଆପଡ଼ା, ଏଇ 4 ଜିଲ୍ଲାକୁ ଆମର ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଅରେଞ୍ଜ ୱାର୍ଣ୍ଣିଂ ଅର୍ଥାତ୍ 120 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। କିଛି କିଛି ସ୍ଥାନରେ ହେଭି ରେନଫଲ୍ର ଆକଳନ କରାଯାଇଛି। ଆମେ ଯେମିତି ଦେଖିବା, ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ରେନଫଲ୍ ରହିବ, ଅଧିକ ରେନଫଲ୍ ଯୋଗୁଁ ଭୂସ୍ଖଳନର ଆଶଙ୍କା ରହିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ବି କରାଯାଇଛି। ବର୍ତ୍ତମାନ ଦେଖିବା ୟେଲୋ ଆଲର୍ଟ। ୟେଲୋ ଆଲର୍ଟ ବହୁତ ସାରା ଜିଲ୍ଲାରେ ୟେଲୋ ଆଲର୍ଟ ରହିଛି, ମାନେ ଅର୍ଦ୍ଧାଧିକ ଜିଲ୍ଲା, ମାନେ ଓଡ଼ିଶାର ଅର୍ଦ୍ଧାଧିକରୁ ଅଧିକରୁ ଅର୍ଦ୍ଧାଧିକ ଜିଲ୍ଲାରେ ୟେଲୋ ଆଲର୍ଟ ରହିଛି। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝର, ଦେଓଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଏସବୁ ଜିଲ୍ଲା ଯେଉଁଗୁଡ଼ା ରହିଲା ସେଥିରେ ୟେଲୋ ଆଲର୍ଟ ରହିଛି, ଯେଉଁଠି ବର୍ଷା କମ୍ ରହିବ। ସେହିପରି ଆମେ ଦେଖିବା 29 ତାରିଖ ପାଇଁ କ'ଣ ରହିଛି ପବନ। 29 ତାରିଖ ପାଇଁ, 29 ତାରିଖରେ ବି ସେମିତି ପବନର ବେଗ, ପବନ ଅଧିକ ରହିବ। କେଉଁ କେଉଁ ଜିଲ୍ଲାରେ? ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ଏଇ 4ଟା ଜିଲ୍ଲାରେ ପବନ ଅଧିକ ହେବ, ସେଥିପାଇଁ ସେଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ଏହିସବୁ ଜିଲ୍ଲାରେ ପବନର ବେଗ 50ରୁ 60 କିଲୋମିଟର ଏବଂ ଗଷ୍ଟିଂ 70 କିଲୋମିଟର ପର ଆୱାର ରହିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ନଳିନୀ।
ରାଜଲକ୍ଷ୍ମୀ, ଆଇଏମଡି ପକ୍ଷରୁ ଯେଉଁଭଳି ଭାବରେ ମ୍ୟାପ୍ ଆସି ପହଞ୍ଚିଛି, ପବନର ବେଗ ସହିତ ବର୍ଷାର ପରିମାଣ କେତେ ରହିବ ସେ ବାବଦରେ ବିସ୍ତୃତ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ରାଜଲକ୍ଷ୍ମୀ ବିସ୍ତୃତ ସୂଚନା ପାଇଁ। ରାଜଲକ୍ଷ୍ମୀ ରହିଥିଲେ ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ ଯେ ବାତ୍ୟା ମୋନ୍ଥା କାରଣରୁ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ, ବର୍ଷାର ପରିମାଣ କେଉଁଠି କେଉଁଠି ଅଧିକ ରହିବ ଏବଂ ପବନର ବେଗ କେଉଁ ସ୍ଥାନରେ କେତେ ରହିବ।